ବିଜେଡିରେ ମିଶିବା ପରେ ମହାପ୍ରଭୁଙ୍କର ଆଶୀର୍ବାଦ ନେବାକୁ ପୁରୀରେ ପହଞ୍ଚିଲେ ସୁଜାତା ରାଉତ କାର୍ତ୍ତିକେୟନ। ପୁରୀ ଗସ୍ତରେ ଯାଇ କାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ବିଜେଡି ନେତ୍ରୀ ସୁଜାତା ରାଉତ। ରତ୍ନ ସିଂହାସନର ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ସହିତ ଆଶୀର୍ବାଦ ଲାଭ କରିଛନ୍ତି। ଏଥିସହ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ ସହିତ ପୂଜାର୍ଚ୍ଚନା କରିଛନ୍ତି। ସୁଜାତାଙ୍କ ସହିତ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ବିଜେଡି ରାଜ୍ୟ ଉପସଭାପତି ସଞ୍ଜୟ ଦାସ ବର୍ମା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ, ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଦର୍ଶନ ସାରି ଫେରିବା ପରେ ସୁଜାତା ରାଉତ ନିଜର ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ମହାପ୍ରଭୁଙ୍କ ଇଚ୍ଛା ବିନା ପତ୍ରଟିଏ ମଧ୍ୟ ହଲେ ନାହିଁ। ଓଡ଼ିଶାର ବିକାଶ ପାଇଁ ଆମେ ସମସ୍ତେ ମହାପ୍ରଭୁଙ୍କର ପାଖରେ ସମର୍ପିତ। ମହାପ୍ରଭୁଙ୍କ ଅପାର କରୁଣାରୁ ସୁନ୍ଦର ଭାବେ ଦର୍ଶନ ହୋଇଛି। ଏହି ସ୍ଥାନ କେବଳ ଭକ୍ତି ଭାବ ଏବଂ ସମର୍ପଣର। ଏଠି କୌଣସି ରାଜନୈତିକ ଚର୍ଚ୍ଚାର ସ୍ଥାନ ନାହିଁ।
बहुत बढ़िया दर्शन हुआ। आज मैं दर्शन करने के लिए आई थी महाप्रभु श्री जगन्नाथ का और उनका आशीर्वाद लेने के लिए आई थी।
कैसा कार्यकाल रहेगा जो आप कल आपने ज्वाइन किया है?
सब प्रभु की इच्छा, उनकी इच्छा से सब अच्छा होगा।
ତେବେ ଶ୍ରୀମନ୍ଦିର ଆଉ କଟକ ଚଣ୍ଡୀ ମନ୍ଦିରରେ ଆଶୀର୍ବାଦ ନେଇଛନ୍ତି ସୁଜାତା ରାଉତ। ପୂର୍ବତନ ପ୍ରଶାସକ ସୁଜାତା ରାଉତ ଦୁଇଟି ପ୍ରମୁଖ ଧାର୍ମିକ ପୀଠ ପରିଦର୍ଶନ କରିଛନ୍ତି। ମହାପ୍ରଭୁ ଓ ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ସୁଜାତା ରାଉତ। ଜନସେବାର ଏହି ନୂତନ ରାଜନୈତିକ ଯାତ୍ରା ପାଇଁ କାଲି ପୁରୀ ଗସ୍ତ କରିଥିଲେ। ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଛନ୍ତି ସୁଜାତା ରାଉତ। ଓଡ଼ିଶାର ଜନସାଧାରଣଙ୍କ ବିକାଶ କରିବା ପାଇଁ ସେ ନିଜର ସଂକଳ୍ପ ପ୍ରକାଶ କରିଛନ୍ତି। ମହିଳା ସଶକ୍ତିକରଣ କ୍ଷେତ୍ରରେ ତୃଣମୂଳ ସ୍ତରରେ କାମ କରିବା ପାଇଁ ସେ ସଂକଳ୍ପ ନେଇଛନ୍ତି। ସୁଜାତାଙ୍କ ଯୋଗଦାନ ଦଳକୁ ଆହୁରି ମଜବୁତ କରିବ ବୋଲି ବିଜେଡି ନେତା ଓ ସମର୍ଥକମାନେ ଆଶା କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।